ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ଆପଣମାନଙ୍କୁ ସାବିତ୍ରୀ ବ୍ରତର ଶୁଭେଚ୍ଛା। ତ ଆପଣମାନେ କେମିତି ସବୁ ବ୍ରତ ପାଳନ କରୁଛନ୍ତି, ନିଶ୍ଚୟ ମୋତେ ସେୟାର କରିବେ। ତ ଆଜି ବ୍ରତ ଯେହେତୁ, ମୁଁ ସକାଳୁ ସକାଳୁ ଉଠିକି ପୁରା ହେୟାର ୱାଶ୍ କରିସାରିଲିଣି, ଗାଧେଇବା ତ ସରିଲାଣି। ଏବେ ଯାଇଛନ୍ତି ମୋ ଶାଶୁ ପୂଜା କରିବା ପାଇଁ। ମୁଁ ବି ଯାଇଥିଲି ଏବେ ଥାଳି ସଜେଇବା ପାଇଁ, ଠାକୁରଙ୍କ ପାଇଁ ନେବା ପାଇଁ ସବୁ ଥାଳି ସଜେଇଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ସକାଳୁ ସକାଳୁ ମାନେ ପୋଲିସ ଲକଡାଉନ୍ ଯେହେତୁ ମନ୍ଦିରକୁ ଯିବା ପାଇଁ ତ ମନା, ତ ଜଲ୍ଦି ଜଲ୍ଦି ଯାଇକି ପୂଜା କରିକି ଆସିବେ। ପୋଲିସ ବି ମାନେ ଅନୁମତି ନେଇକି ଆସିଛନ୍ତି ଗାଁ ଲୋକ, ତ ଏତିକି ଲୋକ ଯିବେ ନା ଏତିକି ଟାଇମ୍ରେ ପୁରା ବନ୍ଦ ହେବ ବୋଲି। ତ ବହୁତ ଜଲ୍ଦି, ବର୍ତ୍ତମାନ ତ ସକାଳ 6ଟା ହେଇଛି, ତ ଜଲ୍ଦି ଜଲ୍ଦି ସମସ୍ତେ ଯାଇଛନ୍ତି ପୂଜା କରିବା ପାଇଁ। ତ ଆଜି ଜଲ୍ଦି ଉଠିକି ପୁରା ମୁଁ ଖାଲି ବାସ୍ ଟିକେ ଏମିତି କ୍ରିମ୍ ଲଗେଇକି, ସିନ୍ଦୁର ଲଗେଇକି ମୁଁ ଯାଇଥିଲି ଥାଳି ସଜେଇବା ପାଇଁ। ତ ଲୁଗା ଯାଇଛି ପୂଜା ହେବା ପାଇଁ, କଟନ୍ ଲୁଗା ଯାଇଛି ପୂଜା ହେବା ପାଇଁ। ପୂଜା ହେଇକି ଆସିଲେ ମୁଁ ଆପଣମାନଙ୍କୁ ମୋର ପୁରା ଲୁକ୍, ସାବିତ୍ରୀ ବ୍ରତର ଲୁକ୍ ଦେଖେଇବି, କେମିତି ମୁଁ ସଜେଇ ହେଇଛି, କେମିତି ପୂଜା କରିଛି ମାନେ ଲୁଗା। ତ ଏବେ ବର୍ତ୍ତମାନ ସକାଳ 6ଟା 7ଟା ହେଲାଣି ଏବେ। ତ ଚାଲନ୍ତୁ, ଏବେ ମୁଁ ଯିବି ରୋଷେଇ କରିବା ପାଇଁ। ତ ଆଜି କ'ଣ କ'ଣ ରୋଷେଇ କରୁଛି। ଯେହେତୁ ବ୍ରତ ତ ଭଲ ଦିନରେ ଆଜି ତ ଆମିଷ ହେବନି, ନିରାମିଷ। ଯେହେତୁ ଗୁରୁବାର ବି ଆମ ଘରେ ଆମିଷ ଖାଉନାହାନ୍ତି, ତ ଆଜି ବ୍ରତ ତ ଆମେ ବି 2 ଜଣ ଖାଇବୁନି, ଶାଶୁ ବୋହୂ ଆଜି ଆମର ଉପବାସ। ତ ସେମାନେ ସବୁ ଅରୁଆ ଭାତ, ଡାଲମା, ଆଳୁ ପରଜା ହେବ କହିସାରିଲେଣି ଶାଶୁ। ତ ଏହା ସବୁ କରିବି ରୋଷେଇ, ତ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ତ ଦେଖୁଥିବେ ମୁଁ ବର୍ତ୍ତମାନ ମାନେ ନାଇଟ୍ରେ ଅଛି, ନାଇଟ୍ ଡ୍ରେସ୍ ପିନ୍ଧିଛି। ତ ଏଇଟା ହେଲା ଭଲ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି। ତ ଆସିଲେ କି ମୁଁ ପୂଜା ହେଇକି ମୁଁ ଯାଇକି ପିନ୍ଧିବି ଲୁଗା। ତ ମାମା ଆସିନାହାନ୍ତି ଏପର୍ଯ୍ୟନ୍ତ, ମୋ ଶାଶୁ। ତାପରେ ଦେଖନ୍ତୁ, ମୁଁ ଆଜି ମେହେନ୍ଦି ବି କରିଛି ରାତି 11ଟା ପର୍ଯ୍ୟନ୍ତ। ମୁଁ 11ଟା ମୋ ନଣନ୍ଦ ମେହେନ୍ଦି କରିଦେଇଛି ନା, ରାତି 11ଟା ବେଳକୁ ମୁଁ ମେହେନ୍ଦି କରିକି ଶୋଇଲି। ତ ବ୍ରତ ଯେହେତୁ ଟିକେ ତ ମେହେନ୍ଦି କରିବାକୁ ପଡ଼ିବ ନା, ମେହେନ୍ଦି କରିଛି। ତ ଆଗକୁ ମୁଁ ଦେଖାଉଛି ଆପଣଙ୍କୁ ମୁଁ କେମିତି ସଜେଇ ହେଉଛି, ବ୍ରତର ଲୁକ୍ କେମିତି ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଏବେ ଯିବା ରୋଷେଇ କରିବା ପାଇଁ। ପାଣି ବସେଇ ସାରିଲିଣି, ତ ଅରୁଆ ରୋଷେଇ ହେବ, ଅରୁଆ ଭାତ ଡାଲମା ହେବ। ତ କରେଣ୍ଟ ପଳେଇଲା, ନହେଲେ ମୁଁ ନିଜେ ଫେସ୍ ଦେଖେଇଥାନ୍ତି। ତ କରେଣ୍ଟ ପଳେଇଲା, ଲାଇଟ୍ ଆସୁନି, ତ ଏମିତି ଟାଇପ୍ର ଦେଖେଇଦେଲି ସେଥିପାଇଁ।
ଭାତ ମୁଁ ଏଠି ଅଳ୍ପ ବସେଇଛି। ମୋ ନଣନ୍ଦ ଚାଉଳ ଆଣିକି ଦେଲେ, ତ ମୁଁ ମୋ ନଣନ୍ଦକୁ ଏଠି ପଚାରୁଛି କି ଆଉ କେତେ ଚାଉଳ ଆଣିକି ଦେଲ? ସେ କହୁଛନ୍ତି କି ଆଉ ଅଳ୍ପ ଦେଇଛି ଚାଉଳ। ମୁଁ କହିଲି ଅଳ୍ପ ଦିଅ, କାରଣ ତୁମେ ବାପ ଝିଅ ହିଁ ଖାଇବ, ଆଉ କେହି ଖାଇବେନି ନା। ଭାତ ବଳିଗଲେ ବି, ମାନେ ଅରୁଆ ଭାତ ବଳିଗଲେ, ମାନେ ଅରୁଆ ଆମକୁ ହିଁ ଖାଇବା ପାଇଁ ଭଲ ନାହିଁ, ବହୁତ ପସନ୍ଦ ନାହିଁ, ତ ଅରୁଆ ଭାତ ବଳିଯିବ, ସେଥିପାଇଁ ତାଙ୍କୁ ମୁଁ ପଚାରୁଛି। ଏପଟେ ମୁଁ ଭେଣ୍ଡି ଭଜା କରିବା ପାଇଁ ରେଡ଼ି କରୁଛି। ତ ମୋତେ ସେ ଆଣିକି ସେ ଚାମଚ ଦେଉଛି, ଆଉ ଯେହେତୁ ଟିକେ ଦୂର ଷ୍ଟାଣ୍ଡଟା, ତ ଚାମଚ ଆଣିବା ପାଇଁ ଯିବାକୁ ପଡ଼ୁଛି, ସେ ତ ମୋତେ ଆଣିକି ଦେଉଛି। ସକାଳୁ ମୋ ଶାଶୁ ଗୋଟେ ଆଇଟମ୍ କଲେ, ସେ ପୁଣି ଚେଞ୍ଜ ହେଇକି ମୁଁ ପୁଣି ଆଉଥରେ ମୋ ଶ୍ୱଶୁର ଆଉ ଗୋଟେ ଆଇଟମ୍ କଲେ। ଏଠି ଭେଣ୍ଡି ଭଜା। ମୋ ଦଦା ଶ୍ୱଶୁର ଅଛନ୍ତି ଜଣେ, ସେ ବ୍ରେକଫାଷ୍ଟ କରନ୍ତି ରୁଟି ଆଉ ଭେଣ୍ଡି ଭଜା। ତ ପ୍ରତ୍ୟେକ ଦିନ ଭେଣ୍ଡି ଭଜା ମୁଁ କରେ, ତ ତାଙ୍କ ପାଇଁ ମୁଁ ଏଠି ଭେଣ୍ଡି ଭାଜୁଛି। ସେ କିଛି ବି ଆଉ ଅଲଗା ଜିନିଷ ଖାଆନ୍ତିନି, ଖାଆନ୍ତି କିନ୍ତୁ ତାଙ୍କୁ ଭେଣ୍ଡି ଭଜା ବହୁତ ପସନ୍ଦ। ତ ଆଜି ଯେହେତୁ ଟିକେ ଭଲ ଦିନ, ମାନେ କିଛି ବି ପିଆଜ ରସୁଣ ପଡ଼ୁନି, ତାଙ୍କ ପାଇଁ ମୁଁ ଏଇଠି ଭେଣ୍ଡି ଭାଜି ଦେଉଛି। ତ ଭେଣ୍ଡି ଭଜା, ଏପଟେ ମୁଁ ଭାତ ବସେଇଛି। ତ ଭେଣ୍ଡି ଭଜା ହେଇସାରିଲା ପରେ ରୁଟି ତାଙ୍କ ପାଇଁ ହେବ। ରୁଟି ଭେଣ୍ଡି ଭଜା ସେ ବ୍ରେକଫାଷ୍ଟ କରିବେ। ତ ଆଜି ତ ଆମର ଉପବାସ। ତ କରେଣ୍ଟ ଏବେ ଦେଖ ପଳେଇଲା। ମୁଁ ଆପଣମାନଙ୍କୁ ସେ ଡାଲମା ଦେଖିଲା ବେଳେ ବି କରେଣ୍ଟ ପଳେଇଥିଲା। ତ ଆପଣମାନେ ସବୁବେଳେ ଦେଖୁଥିବେ ଆମର ସେଠି ଗୋଟେ ଫ୍ୟାନ୍ ରହୁଛି, କାରଣ ଘରକୁ ପୁରା ହାୱା ଯିବା ପାଇଁ ଆମର ଏନି ଟାଇମ୍ ଗୋଟେ ସେଠି ଫ୍ୟାନ୍ ରହୁଛି। ସେଠି ସବୁବେଳେ ଯେତେବେଳେ ବି ଦେଖିବେ ରୋଷେଇ କରୁଥିଲା ବେଳେ ସବୁବେଳେ ସେଠି ଆମର ଫ୍ୟାନ୍ ଆଭେଲେବୁଲ୍ ଥିବ। ତ ସେଠି ଆମର ସବୁବେଳେ ଫ୍ୟାନ୍ ରହୁଛି। ଷ୍ଟାଣ୍ଡଟା ଯେହେତୁ ସେତକ ବାଟ ଅଛି, ତ ସବୁ ଜିନିଷ ସେଠି ଯାଇକି ଆଣିବା ପାଇଁ ପଡ଼ୁଛି। ଏମିତି ଏପଟେ ଭାତ ବସେଇଛି। ତ ଭାତ ଭେଣ୍ଡି ଭଜା ସମାନ ଘଣ୍ଟାଟା ଭିତରେ ମୋ ରୋଷେଇ ଶେଷ ହେଇଯାଉଛି।
ଡାଲମାର ରେସିପି ଦେଖୁଛି ଆପଣମାନଙ୍କୁ, ମୁଁ କେମିତି ଡାଲମା ବନାଉଛି। ତ ଫାଷ୍ଟ 2-3 ଜଣଙ୍କ ପାଇଁ ଡାଲମା ପାଣି ଦେଇଛି। 2 ଚାମଚ ହଳଦୀ ଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏ ଟିକେ ଫୁଟି ସାରିଲା ପରେ ହରଡ଼ ଜାଇ ପକା ହବ। ଆମର ହରଡ଼ ଜାଇ ଖାଆନ୍ତି, ତ ଜାଇ ପକା ହବ। ଟିକେ ଫୁଟି ସାରିଲା ପରେ ପାଣି ବସେଇ ଦେଇଛି। ପାଣି ଫୁଟିଲା ଭିତରେ ମୁଁ ଏଥିରେ ଭେଜି ଭଜା ବସେଇଦେବି। ତ ଏଥିରେ ଡାଲମାର ପାଣି ଫୁଟିଗଲାଣି ଏବେ। ତ ଜାଇ 2 ଜଣ ଖାଇଲା ଭଳିଆ ଏତିକି ଗିନାରେ। ଜାଇ ପକେଇ ସାରିଲା ପରେ, ଟିକେ ଫୁଟି ସାରିଲା ପରେ ତାପରେ ଆପଣମାନେ ଯାହା ଯାହା ପରିବା ସବୁ ରଖିଥିବେ ପକେଇବେ। ଆମର ତ ପରିବା କିଛି ନାହିଁ, ମୁଁ କାଟିକି ରଖିଛି। କେବଳ ଆଳୁ ଆଉ ଭେଜି ଏଇ ଦୁଇଟା ହିଁ ପକା ହୁଏ। ଭେଜି ମୁଁ କାଟିକି ରଖିଦେଇଛି, ଭେଜି ଭଜା ହବ। ଡାଲମାରେ ଟିକେ ଜାଇ ଫୁଟି ସାରିଲା ପରେ ତାପରେ ଆଳୁ ପକା ହବ। ଭେଜି ପୁରା ଲାଷ୍ଟରେ ପକାହବ। ଇଏ ସେମାନେ ଏମିତି ଗୋଟା ଗୋଟା ଥିବ, ଆମ ଘରେ ଏମିତି ପସନ୍ଦ କରନ୍ତି। ତ ଆମ ପଟ ଏରିଆରେ ତ ଏମିତି ବି କଟାଯାଏନି ଭେଜି, ପୁରା ଛୋଟ ଛୋଟ କଟାଯାଏ। କିନ୍ତୁ ଏଇଟା ପୁରୀ ଡାଲମା ଯେହେତୁ, ତ ପୁରା ଏମିତି ବଡ଼ ବଡ଼ ସାଇଜରେ କାଟନ୍ତି। ତ ମୁଁ ଦେଖୁଛି ଆପଣମାନଙ୍କୁ ସେମିତି ହେଉଛି।
ଆପଣମାନେ ଦେଖୁଥିବେ, ମୁଁ ବାରମ୍ବାର କହୁଥିବି ଭେଜି ଭଜା। ଯେହେତୁ ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ତ ମୁଁ ନାଁ କିଛି ପାରିବା ପାଇଁ ପଡ଼ୁଛି। ତ ମୋ ଦେଢ଼ଶୁରଙ୍କ ନାଁ ଏଠି ପଡ଼ୁଛି, ତ ମୋର ଅଭ୍ୟାସ ବି ହେଇଗଲାଣି। ମୁଁ କହିଦେଉଛି ଭେଜି ଭଜା। କିନ୍ତୁ ଭେଜିକି ଆଉ କ'ଣ କୁହାଯାଏ ଆପଣମାନେ ହିଁ ଜାଣିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିକି ଜାଣନ୍ତୁ ଭେଜିକି କ'ଣ କୁହାଯାଏ।
ତ ମୁଁ ଏମିତି କହିଦେଉଛି। ତ ଭେଜି ଭଜା ମୋର ଫାଇନାଲି ହେଇଯାଇଛି। ତାପରେ ଡାଲମା ଆଳୁ ପଡ଼ିଯାଇଛି। ଏବେ ଭେଜି ହିଁ ପକେଇବି, କାରଣ ମୋ ଶ୍ୱଶୁର ଖାସ କରିକି ପସନ୍ଦ କରନ୍ତି ଭେଜି ଗୁଡ଼ାକ ଏମିତି ଗୋଟା ଗୋଟା ଥିବ ବୋଲି। ତ ଲାଷ୍ଟକୁ ଭେଜି ପଡ଼ିବ। ଟିକେ ଫୁଟି ସାରିଲା ପରେ, ଇଏ ଟିକେ ସମୟ ଫୁଟିବ। ଫୁଟି ସାରିଲା ପରେ ଲାଷ୍ଟକୁ, ମାନେ 5-10 ମିନିଟ୍ ଥିବ ଡାଲମା ହେବା ପାଇଁ, ତ ଅଦା ଟିକେ ଛେଚିକି ପକାଇବେ, ତାର ସ୍ମେଲ୍ ବହୁତ ବଢ଼ିଆ ଆସେ। ତ ଏଠି ଅଦା ଛେଚିକି ପକାଉଛି। ତାପରେ ଇଏ 5-10 ମିନିଟ୍ ଫୁଟି ସାରିଲା ପରେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ ଏଠି ତେଲ, ସୋରିଷ କି ପିଆଜ ରସୁଣ ଖାଇବା ଖିଆ ହୁଏନି ତ ଭଲ ଦିନରେ ଆଜି, ତ ସୋରିଷ ସ୍ମେଲ୍ ବି ମୋ ଶ୍ୱଶୁରଙ୍କୁ ଭଲ ଲାଗେନି। ତ ସେ କେବଳ ଜିରା ଆଉ ଶୁଖିଲା ଲଙ୍କା ଦେବା ପାଇଁ କୁହନ୍ତି। ତ ଜିରା ଆଉ ଶୁଖିଲା ଲଙ୍କା ମୁଁ ଏଠି ଫୁଟେଇଛି, ଆଉ ତା ବ୍ୟତୀତ କିଛି ନାହିଁ। ଜିରା ଶୁଖିଲା ଲଙ୍କା ପରେ ହେଇଗଲା ଆମର ଡାଲମା। ତାପରେ ଲାଷ୍ଟକୁ ଟିକେ ଜିରା ଲଙ୍କା ଗୁଣ୍ଡ, ଶୁଖିଲା ଜିରା ଆଉ ଶୁଖିଲା ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କାକୁ ଭାଜିକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଥାଏ। ପୁରା ଲାଷ୍ଟକୁ ପୁରା ଇଏ ମୁଁ ଚାମଚ ଖଣ୍ଡେ ପୁରା ଟିକେ ରାଗ ହେଲା ଭଳିଆ, ଆମ ଘରେ କାରଣ ବହୁତ ରାଗ ଖାଆନ୍ତି, ତ ମୁଁ ଦେଇକି ଫାଇନାଲି ମୋ ଡାଲମା ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲିଣି। ଦେଖୁଥିବେ, ଆମର ପୂଜା ବର୍ତ୍ତମାନ ସରିଲାଣି। ମାନେ ଯାଇକି ସାଙ୍ଗେ ସାଙ୍ଗେ ଆସିଲେ ହେରି ପୂଜା ସରିଗଲା, ବେଶୀ ସମୟ ଲାଗିଲାନି। ଟିକେଟ୍ ହେଉଛି ମନ୍ଦିରରେ, ତ ମୋବାଇଲ ନେଇକି ବି ଯିବା ପାଇଁ ଆଲାଉ ନାହିଁ, ତ ନହେଲେ ନେଇକି ଯାଇଥାନ୍ତୁ। ତ ଯାଇକି ଆସିଲେଣି ହେରି, ସେ ପୂଜା ସରିଲାଣି। ତ ମୁଁ ଏଇ ଲୁଗାଟା ପୂଜା କରିଥିଲି, ଘରେ ଦେଇଥିଲେ, ସେ ଉଠିକି ପଳେଇଲା, ଘରେ ଦେଇଥିଲେ। ତ ଏଇଟା ପିନ୍ଧିଛି। ଆପଣମାନଙ୍କୁ ମୋ ଲୁକ୍ ଦେଖାଉଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଦେଖାଉଛି। କେମିତି ଦେଖାଯାଉଛି? ଲୁଗାଟା ପିନ୍ଧି ସାରିଛି, ତ ଯାଉଛି ଯିବି ଅଳତା ଲଗେଇବି। ତାପରେ ସମସ୍ତଙ୍କୁ ନମସ୍କାର କରିବାକୁ ପଡ଼ିବ, ତ ସମସ୍ତଙ୍କୁ ନମସ୍କାର କରିବି। ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ, ମୁଁ ଅଳତା ଲଗେଇବି, ଆପଣମାନଙ୍କୁ ବି ଦେଖାଉଛି ମୁଁ କେମିତି ଲଗାଉଛି ଅଳତା। ପୂଜା ହେଇକି ସବୁ ଏଠି ଥୁଆ ହେଇଛି। ମୁଗ କୋଉଠି ବତୁରା ହେଇଛି? କେତେ ଯାକ ମୁଗ ବତୁରେଇଛ ଯେ? ଏ ସବୁ ଟିକେ ବତୁରେଇ ଦେଲ କି? ଖାଇକି ହାତ ଭିଜେଇ ଥୋଇବ, ଚାଲ ଚାଲ ଥୋଇଦେବ। ନଣନ୍ଦ ମୋ ପାଇଁ ଦେଖ ଜୁସ୍, ମୋ ନଣନ୍ଦେଇ କରିକି ଦେଇଛନ୍ତି ଜୁସ୍। ପୁରା ସବୁ ଫ୍ରୁଟ୍ ପକେଇକି, ସବୁ ଫ୍ରୁଟ୍ ମିକ୍ସ କରିକି, ତାପରେ ଦହି ସବୁ କରିକି ଏମିତି ଦେଇଛନ୍ତି ମୋର ଆଜି ଉପାସ ଖାଇବା ପାଇଁ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଲାଗୁଛି। ନଡ଼ିଆ ଫଡ଼ିଆ ପକେଇଛନ୍ତି ତ କ'ଣ ସବୁ?
ନଡ଼ିଆ, କଦଳୀ, ସେଉ, କାଜୁ।
Thank you Bapi, ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ହେଇଛି ପୁରା। କିନେ ଏମିତି କରିଛ, ବଢ଼ିଆ ଟେଷ୍ଟ ଲାଗିଛି। କେମିତି କ'ଣ କରିଛ ମୋତେ କହିବ, କେମିତି କ'ଣ କରିଛ, ବଢ଼ିଆ ଲାଗୁଛି ଟେଷ୍ଟ, ବଢ଼ିଆ ଲାଗୁଛି ପୁରା। ପେଟ ବି ଥଣ୍ଡା ଏଗୁଡ଼ାକ ପିଇଲେ। ପୁରା ଦହି ପଡ଼ିଛି, ଫ୍ରୁଟ୍ ପୁରା ସବୁ, ଏନର୍ଜି ବି ଓଷାକୁ ପୁରା ବଢ଼ିଆ ହେଇଛି।
ମୋ ନଣଦେଇ କରିକି ସ୍ପେଶିଆଲ ଦେଇଛନ୍ତି। ମୋ ନଣନ୍ଦ ଆଇଡ଼ିଆ, ନଣଦେଇଙ୍କର ମାନେ ସ୍ପେଶିଆଲ କରିକି ଦେଇଛନ୍ତି, ଭଲ ଲାଗୁଛି।
ଖାଇବା ପାଇଁ ପ୍ରିପେୟାର କରାହେଉଛି। ସେ ମୋ ନଣନ୍ଦ ଯେଉଁ ନଡ଼ିଆ କରାଉଛନ୍ତି, ମୁଗ ଧୁଆ, ନଡ଼ିଆ, କଦଳୀ ସବୁ ଫଳମୂଳ ପକେଇକି ଆମେ ସବୁ ମାନେ ମୁଗକୁ, କଞ୍ଚା ମୁଗ ଧୁଆ ହେଇଛି, ତାକୁ ଚକୁଡ଼ିକି ଖାଇବୁ।
ଇଏ ବି ଗୋଟେ ପିଲା ସାବିତ୍ରୀରେ ଆମ ସହିତ ଖାଇବ।
ତ ଫଳମୂଳ ହିଁ ଖାଆନ୍ତି, ଏମିତି ମୁଗ ବତୁରେଇକି ବି ଖାଆନ୍ତି। ତ ଆମ ପଟେ ଆପଣମାନେ କେମିତି ଖାଉଛନ୍ତି କ'ଣ, ନିଶ୍ଚୟ କମେଣ୍ଟରେ ଜଣାଇବେ।
କିଛି ନା, ଗୋଟେ ବେଲାଟା ଆଣିଲେ ଗୁଳେଇକି ଚକଟିବାକୁ ଭଲ ଲାଗିବ।
ବେଲାଟେ ଟିକେ ସେଇଥିରେ କଥା ନା ଆଜ୍ଞା।
ନାଇଁ, ଭଲ ଲାଗିବ ବେଲାଟା ଆଣିଲେ ସେ
ଇଏ ଖାଲି ଆମ୍ବ ଖାଇବ।
ତାକୁ ଥୋନି, ପିତ୍ତଳ ପିତ୍ତଳ ହେଇଯିବ।
କଦଳୀ ଉପରେ ଥୋଇଦେ। ହଁ, ସେମିତି ଥୋଇଦେ, ଖାଇଦେବା ତାକୁ ଏଇନେ। ଗୋଟେ ବେଲାଟେ କଣ ଆଣିଦେଲୁ ପୂଜା ଯାଇକି? ମିଠା। ସୁକୁଟି, ତତେ ଖାଲି ମିସ୍ କରାହଉଛି ସବୁ ଆମ୍ବ। ଏଟା ଗୋଟେ ପାଖେ ଥାନ୍ତା।
ଆଉ ତୁ ତଳ ଟାକୁଆଟା ଖାଇଲୁନି, ଏଇଟା ବାଇଗଣଟା।
ମତେ କହିଲାନି, ମୁଁ ସବୁଥିରୁ ଶୁଣିଦେବି।
ମୁଁ ଆସିକି ଆମ୍ବ ଖାଉଥିଲି। ତ ଦେଖନ୍ତୁ, ଏମିତି ମୁଗ ଯେଉଁ ନଡ଼ିଆ ପକେଇକି, ଏମିତି କଦଳୀ ଫଳମୂଳ ପକେଇକି ଚକୁଡ଼ି ଖାଇବା ପାଇଁ ଆମେ ଏମିତି ଟାଇପ୍ର ଖାଉ। ତ ଆପଣମାନେ କେମିତି ଖାଆନ୍ତି କହିବେ। ଆମ୍ବ ଖାଇକି ପୁରା ପେଟ ଫୁଲି ଯାଇଥିଲା। ଏମିତି ମୁଗ ଚକୁଡ଼ା ଟିକେ ଖାଉଥିଲି ମୁଁ ବସିକି, ଆଉ ସବୁ ମୋ ନଣନ୍ଦକୁ ହିଁ ଦେଇଦେଲି। ଶାଶୁ, ବୋହୂ, ମୋ ନଣନ୍ଦ ମିଶିକି ତିନି ଜଣ ଖାଇଲୁ। ମୁଁ ଏଇଠି କହୁଥିବି, ଆପଣମାନେ ଦେଖିଥିବେ ସୁକୁଟି। ତ ସୁକୁଟି ମୋ ଯା, ମୋ ଯାଆଙ୍କୁ ମୁଁ ସେମିତି ଡାକେ ସୁକୁଟି ବୋଲି। ତ ତାଙ୍କୁ ବି ମିସ୍ କରିଥିଲୁ ଆଗରୁ, ମାନେ ଫାଷ୍ଟ ନେକ୍ସଟ ଇୟର୍ ସବୁ ମିଶିକି ଖାଇଥିଲୁ। ତ ସବୁ ତାଙ୍କ କଥା ବି ଏଇଠି ବସିକି ମନେ ପକାଉଥିଲୁ କି ସେ ଥିଲେ ବି ମିଶିକି ଖାଇଥାନ୍ତୁ। ତାଙ୍କ ଫେଭରାଇଟ୍ ଆମ୍ବ ବେଶୀ ତାଙ୍କର ହେଲା ଫେଭରାଇଟ୍, ତ ସେ ବେଶୀ ଆମ୍ବ ଖାଇବାକୁ ଭଲ ପାଆନ୍ତି। ଆଉ ମୁଗ ଧୁଆ ସେ ସେମିତି ଖାଲିରେ ମୁଗ ଧୁଆ ଖାଇବାକୁ ଭଲ ଲାଗେ ତାଙ୍କୁ, ନଡ଼ିଆ ପକେଇଲେ ନାହିଁ।
ସନ୍ଧ୍ୟା ହେଲାଣି, ହେଲେ ବି ଲାଇଟ୍ ପୁରା ଆସୁଛି। ଏପର୍ଯ୍ୟନ୍ତ ବି ସନ୍ଧ୍ୟା ହେଲାଣି, ତ ଆଉ କିଛି ବି ଭିଡ଼ିଓ ଆଗକୁ ନେବିନି। ତ ସାବିତ୍ରୀ ବ୍ରତ ଯେତିକି ଭଲ ଲାଗୁଛି ସେତିକି ମନ ଦୁଃଖ ହେଉଛି। ମାନେ ମୋବାଇଲ, ନ୍ୟୁଜ୍, ଟିଭି, ଏମିତିକି ଯାହା ବି ଯାହାଠୁ ବି ଶୁଣ, ସବୁଠି ହିଁ ଏତେ ବଡ଼ ଦିନରେ ବି, ସାବିତ୍ରୀ ଦିନରେ ବି ତା ହଜବେଣ୍ଡ ଆଇସିୟୁରେ ପଡ଼ିଛନ୍ତି ତ କୋଭିଡ଼ରେ ଅଛନ୍ତି। ବହୁତ ଦୁଃଖ କଷ୍ଟ ସବୁ ଏମିତି ଦେଖିକି ଭଲ ଲାଗୁନି। ତ ନ୍ୟୁଜ୍, ୟୁଟ୍ୟୁବ୍ ଏମିତି ସବୁ ଚ୍ୟାନେଲ୍ ଖୋଲୁ ଖୋଲୁ ଏହି ନ୍ୟୁଜ୍ ଗୁଡ଼ାକ ଦେଖିଲେ କି ମାଇଣ୍ଡ ପୁରା ଅପସେଟ୍ ହେଇଯାଉଛି। ତ ଆଜି ବ୍ରତରେ ବି ତାପରେ ମନ୍ଦିର ବି ଯାଇ ହେଉନି, ତ ଘରେ ଏମିତି ପାଳନ କରିବା ପାଇଁ ପଡ଼ୁଛି। ତ ପ୍ଲିଜ୍ ଘରେ ରୁହନ୍ତୁ, ସେଫ୍ ବି ରୁହନ୍ତୁ ଆଉ ସତର୍କ ବି ରୁହନ୍ତୁ ଆଉ ନିୟମାବଳୀ ସବୁ ପାଳନ କରିକି ରୁହନ୍ତୁ। ଦେଖନ୍ତୁ, ଏମିତି ସିଚୁଏସନ୍ ହେଲାଣି କେମିତି, ଆପଣମାନେ ବି ଦେଖୁଥିବେ। ଆପଣମାନେ ହିଁ ସତର୍କ ନ ରହିବାରୁ ଏମିତି ହିଁ ପ୍ରୋବ୍ଲେମ୍ ଆହୁରି ଅଧିକ ହେଇଯାଉଛି। ତ ଭଗବାନଙ୍କ ଦୟାରୁ ଏବେ ଟିକେ ହିଁ କମିଛି। ପ୍ଲିଜ୍, ମୋର ବି ଆଜି ବହୁତ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖେ କି ଏ କୋଭିଡ଼ ପଳାଉ ଜଲ୍ଦି। ବହୁତ ଲୋକ ହଇରାଣ ହେଉଛନ୍ତି, ଦିନ ମଜୁରିଆ ତ ବହୁତ ହଇରାଣ ହେଉଛନ୍ତି। ଯିଏ ରୋଜଗାର କରିକି ଆଣିକି ଦିନ ଆଣିଲେ ଖାଉଥିଲା, ସେ ତ ଏବେ ବହୁତ ହଇରାଣ ହେଉଥିବ। ଆମେ ସିନା ରହିଯାଉଛେ, ତ ସେମାନଙ୍କ କଥା କେମିତି ଆମେ ଜାଣିପାରିବା? ତ ପ୍ଲିଜ୍ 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 ସତର୍କ ରୁହନ୍ତୁ, ଲୋକମାନଙ୍କୁ ବଞ୍ଚିବା ପାଇଁ ଦିଅନ୍ତୁ। ଆପଣମାନେ ହିଁ ସତର୍କ ନ ରହିବାରୁ ଏମିତି କୋଭିଡ଼ ପୁରା ଭାଇରାଲ ହେଉଛି ଚାରିଆଡ଼େ। ତ ପ୍ଲିଜ୍ ଘରେ ରୁହନ୍ତୁ। ତ ଏ ବ୍ରତ ଯେତିକି ଭଲରେ କଟିଲା ସେତିକି ଖରାପ ବି କଟିଲା। ନ୍ୟୁଜ୍ ଗୁଡ଼ାକ ଶୁଣିକି ଭଲ ଲାଗୁନି। ତ ଏତିକି, ଏବେ ସନ୍ଧ୍ୟା ହେଲାଣି, ଆଉ କିଛି କହିବାର ନାହିଁ। ତ ମୋ ଲୁକ୍ କେମିତି ଲାଗୁଥିଲା ଆଉ ମୁଁ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟରେ ଜଣାଇ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ। ଘରେ ରୁହନ୍ତୁ, ଭଲରେ ରୁହନ୍ତୁ।